ଆଜି କହ ଏଠି, ଆଜି କହ ହେଠି।
ତମେ 10 କିଲୋ ଚାଉଳକୁ 200 ଟଙ୍କା ଖର୍ଚ୍ଚ କରିକି ଆସିବୁ 15 କିଲୋମିଟର।
ଚାଉଳ କଣ ଏଠି କଣ ଲୋକ କଣ? ତମେ ଆଜି କହ ଭଦ୍ରକ ଚାଲ, ଭଦ୍ରକ ଯିବୁ କାହିଁକି, କଣ ପାଇଁ?
ସରକାରୀ ରାସନ ରିଟେଲରଙ୍କ ଦୋକାନରେ ହାଉ ଯାଉ ଲୋକ, ଶୁଭୁଛି ପ୍ରବଳ ହୋହଲ୍ଲା। କିଏ କ'ଣ କହୁଛି ସ୍ପଷ୍ଟ ବୁଝା ପଡୁନି, ହେଲେ ଅସନ୍ତୋଷ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ସରକାରଙ୍କ ଚାଉଳ ନେବା ପାଇଁ କିଏ ଅଟୋରେ ଆସିଛି ତ ଆଉ କିଏ ପିକଅପ୍ ଭ୍ୟାନରେ ଆସିଛି, କିନ୍ତୁ ସମସ୍ତଙ୍କର ସମାନ ଅଭିଯୋଗ, ଚାଉଳ ନେବାକୁ ଆମେ ଏତେ ବାଟ ଆସିବୁ କାହିଁକି?
ବୁଢା କଥାର ଚାଉଳ ଦବା କଥା, ଆମେ ଏଠି କାହିଁକି ଆସିବୁ?
ଚାଉଳ ବନ୍ଦ ହଉ, ସାପୁର ଚାଉଳ ସାପୁରକୁ ଯାଉ।
ଆମ ଘର ଦ୍ୱାର ଛାଡିକି ଆମେ କୁଚି ମୁଦା ପକେଇକି ଆସିଛୁ, କାହିଁକି ଆସିବୁ?
ଏ ଦୃଶ୍ୟ ହେଉଛି ଭଦ୍ରକ ତିହିଡ଼ି ବ୍ଲକ ହରସିଂହପୁର ରିଟେଲର ସାମ୍ନାର। ଆଉ ଏ ଲୋକମାନେ ହେଉଛନ୍ତି ରିଟେଲର ପଏଣ୍ଟରୁ 18 କିଲୋମିଟର ଦୂର ସାହସପୁର ପଞ୍ଚାୟତରୁ ଆସିଥିବା ଲୋକେ। ସରକାରୀ ଯୋଜନାରେ ମିଳୁଥିବା ଚାଉଳ ନେବା ପାଇଁ ଏଇଠି ସବୁବେଳେ ଲାଗୁଛି ଏମିତି ଲାଇନ୍। ଚାଉଳ ଗଣ୍ଡାକ ପାଇଁ ମହିଳା, ପୁରୁଷ, ବୃଦ୍ଧା, ଛୁଆ ସମସ୍ତେ ଲଗାଇଛନ୍ତି ଲମ୍ବା ଲାଇନ୍।
ଆମେ ଚାଉଳ, ଆମ ଚାଉଳ ସାହାପୁର ପଞ୍ଚାୟତରେ ଆମର ଘର ଘର ନେଇକି ଚାଉଳ ଦେଇ ଯାଉଥିଲେ। ଏଇ ଛୁଆ ପିଲା ଧରିକି ଆସି ପାରୁଥିଲେ ନି ବୋଲି ଆମ ସାହାପୁର ପଞ୍ଚାୟତରେ ଚାଉଳ ନ ଦେଇ, ଆମ ସରପଞ୍ଚକୁ ଚାଉଳ ନ ଦେଇ ଏ ହରସିଂହପୁର ପଞ୍ଚାୟତକୁ ଚାଉଳ ଆଣିଛି କିଏ, ଦେଇଛି କିଏ? ଆମେ 12 କିଲୋ 15 କିଲୋମିଟର ଆସିମୁ କାହିଁକି? ଆମେ ଗାଡ଼ି ଖର୍ଚ୍ଚ କରିକି ଆମକୁ ଦବ କିଏ? ଆମ ଛୁଆ ପିଲା ପାଣି ପାଉନାହାନ୍ତି। ବର୍ତ୍ତମାନ ଆମେ ଗୋଟେ ପାଣି କିଣିକି ଆଣିକି ଆମ ଛୁଆଙ୍କୁ ଦଉଛୁ। ଆମେ ଆସିକି କହିନୁ ଯାହା ଖର୍ଚ୍ଚ କରୁଛ ପାଣି ବ୍ୟବସ୍ଥା କର, ସେମାନେ ଶୁଣୁନାହାନ୍ତି।
ସାହାପୁର ପଞ୍ଚାୟତର ପ୍ରାୟ 800 ହିତାଧିକାରୀଙ୍କର 18 କିମି ଦୂରରେ ରହିଛି ରାସନ କାର୍ଡ। ତେଣୁ 1 ଟଙ୍କିଆ ଚାଉଳ ନେବା ପାଇଁ ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡୁଛି 100 ଟଙ୍କା। ନିଜ ଗାଁରେ କିମ୍ବା ପାଖ ଅଞ୍ଚଳରେ କଣ୍ଟ୍ରୋଲ କେନ୍ଦ୍ର କରିବାକୁ ବାରମ୍ବାର ଦାବି ପରେ ବି ଏମାନଙ୍କ କଥାକୁ କେହି ଶୁଣୁନାହାନ୍ତି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ସ୍ଥିତି ଏମିତି ହୋଇଥିଲା ଯେ କଣ୍ଟ୍ରୋଲ ସାମ୍ନାରେ ଚାଉଳ ନେବା ପାଇଁ ଲାଗିଛି ଲମ୍ବା ଲାଇନ୍, ଆଉ ପ୍ରବଳ ହୋହଲା ବି ହେଲା। ଅସନ୍ତୋଷ ବଢ଼ିବାରୁ ପୋଲିସ ବି ପହଞ୍ଚିଲା, ହେଲେ ପବ୍ଲିକ ପୋଲିସ ଠେଲାପେଲା ହେବା ଭିତରେ ଜଣେ ଗୁରୁତର ଆହତ ହେଲେ।
କହିଲେ କଣ ଆମ ପଞ୍ଚାୟତର ଚାଉଳ ଆମେ ନେବା କଥା, ଆମେ ନରସିଂହପୁର କାହିଁକି ଆସିବୁ ଚାଉଳ ପାଇଁ? ହଁ, 15 କିଲୋମିଟର 100 ଟଙ୍କାରେ 25 ଟଙ୍କାରେ ଚାଉଳ ପାଇବା ଯୋଗ୍ୟ, 200 ଟଙ୍କା ଆମେ ଖର୍ଚ୍ଚ କରୁଛୁ, ସେ ଟଙ୍କା ଦବ କିଏ? ହଁ, ପାଣି ମୁନ୍ଦେ ନାହିଁ ଲୋକର, ଖରା ଖରା ତାର ମଝି ରାସ୍ତାରେ ଦିଆହବ ଚାଉଳ, କଣ ପାଇଁ ଦିଆହବ? ବର୍ତ୍ତମାନ 200 300 କାର୍ଡ ଅଛି ଆଉ ଲୋକ ହଜାରେ କାନ୍ଦି ହେଇଛନ୍ତି।
ସେପଟେ ହିତାଧିକାରୀ ଦାବି କରିଛନ୍ତି, 5 କିଲୋ ଚାଉଳ ପାଇଁ ଆମେ 100ରୁ 200 ଟଙ୍କା ଖର୍ଚ୍ଚ କରୁଛୁ, ତେଣୁ ଆମ ପଞ୍ଚାୟତ ଗାଁରେ ରାସନ ଦିଆଯାଉ। ସେପଟେ ରିଟେଲର କହିଛନ୍ତି, 2000ରୁ ଅଧିକ ଲୋକଙ୍କୁ ରାସନ ଦେବା ପାଇଁ ଅସୁବିଧା ହେଉଛି। ଏହାର ସମାଧାନ ପାଇଁ ଯୋଗାଣ ବିଭାଗକୁ ମୁଁ ଚିଠି ଲେଖିଛି।
ସେ ସମସ୍ୟାଟା ତାଙ୍କ ପଞ୍ଚାୟତର ପୂର୍ବରୁ ପିଓ ବାଣ୍ଟୁଥିଲେ, ସେ ପଞ୍ଚାୟତର ତାଙ୍କର ସମସ୍ୟା କ'ଣ ହେଲା, ମୋ ଖାତାକୁ ଆମର ମୋର ଯିଏ ଯେଉଁ PDS ଏଥିରେ ଯେ ମୋର ଅଥରିଟି, ସେ ଅଫିସର, ସବ୍ କଲେକ୍ଟର ଆଉ SCCO, ସେ ମୋ ଖାତାକୁ ଟ୍ୟାଗ୍ କଲେ, କହିଲେ ସାହାପୁର ପଞ୍ଚାୟତ ଜିନିଷ ତୁମ ଖାତାରେ ଟ୍ୟାଗ୍ ହେଲା, ତୁମେ ବାଣ୍ଟିବ। ସନ୍ଧ୍ୟା ପର୍ଯ୍ୟନ୍ତ ବାଣ୍ଟିବି, ପୁଣି ଯେତିକି ରହିଲା ଅବଶିଷ୍ଟ କାଲି ସକାଳୁ ପୁଣି ତାଙ୍କୁ ବାଣ୍ଟିବି। ହଁ, ମୁଁ ହୃଦୟଙ୍ଗମ କରୁଛି, ଗୋଟେ ପଞ୍ଚାୟତ ଛାଡ଼ିକି ଅନ୍ୟ ପଞ୍ଚାୟତକୁ ଆସୁଛନ୍ତି।
ଗୋଟିଏ ପଟେ ସରକାର କହୁଛନ୍ତି ଆମେ ପ୍ରତି ଗାଁ ଗାଁରେ ଚାଉଳ ପହଞ୍ଚାଉଛୁ, ଏପଟେ କିନ୍ତୁ ବାସ୍ତବ ଚିତ୍ର ପୁରା ଭିନ୍ନ। ମାତ୍ର 5 ଟଙ୍କାର ଚାଉଳ ପାଇଁ ଲୋକେ ଖର୍ଚ୍ଚ କରୁଛନ୍ତି 100ରୁ ଅଧିକ ଟଙ୍କା। ତେବେ ସମୟ କହିବ ଏମାନଙ୍କ ଦାବି କେବେ ପୂରଣ ହେଉଛି, ଗାଁ ପାଖରେ କେବେ ଚାଉଳ ମିଳୁଛି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।